4ଟାରେ ଗଲି ଖେଳିବାକୁ। 4ଟାରେ ଯେତେବେଳେ ଆସିଲି, 5ଟା, 5:30, 5:45ରେ ମୁଁ ଦେଖିଲି ଯେ ମାନେ ଫ୍ରଣ୍ଟ ଗେଟ୍ ଖୋଲିକି ସେକେଣ୍ଡ ଗେଟ୍ ଖୋଲିଲା ବେଳକୁ ଭିତର ପଟୁ ଲକ୍ ହେଇଯାଇଛି। ତେଣୁ ମୋତେ ଗୋଟେ ଫ୍ୟାନ୍ ସାଉଣ୍ଡ ହେଲା, ମାନେ ଫ୍ୟାନ୍ର ସାଉଣ୍ଡ ହେଲା। ତାପରେ ମୁଁ ଯେଉଁ ଘରେ ଥିଲି, ମାନେ ଯେଉଁ ଆଣ୍ଟିଙ୍କ ଘରେ ଥିଲି, ସେ ଆଣ୍ଟିକି ଡାକିଲି। ଆଣ୍ଟି କହିଲେ ସେପଟ ଦାଣ୍ଡ ପଟ ଗେଟ୍ର ଚାବିଟା ରିକଭରି କରିବାକୁ। ରିକଭରି କଲାବେଳକୁ ମୋତେ ନଜର ଆସିଲା ଯେ ଆମର ରୁମ୍ର କବାଟ ତଡ଼ା ହେଇଛି ଆଉ ଆଲମିରାରୁ ସବୁ ଜିନିଷପତ୍ର ତଳେ ପଡ଼ିଛି, ଆଉ ସେମାନେ କିଛି ଉପରକୁ ବି ଯାଇଛନ୍ତି, କବାଟ ତାଡ଼ିକି ପୁରା ଉପରକୁ ଯାଇଛନ୍ତି, ଉପରେ ବି କିଛି ଲୁଟ୍ କରିଛନ୍ତି।
ଥିଲେ?
3 ଜଣ, 2 ଜଣ ଘର ଭିତରେ, ମାନେ ଜଣେ ଦେଖୁଥିଲା କିଏ ଯିବା ଆସିବା କରୁଛି, ଆଉ ଜଣେ ପୁରା ବାହାରେ ବୁଲୁଥିଲା, ଆଉ ଜଣେ ଗ୍ୟାସ୍ କଟରରେ କାଟୁଥିଲା। ଏଠି ସିସିଟିଭିରେ ପୁରା କଏଲ୍ ହେଇଛି।
ଖଣ୍ଡଗିରି ଥାନା ଅନ୍ତର୍ଗତ କ୍ରିଷ୍ଣା ଗାର୍ଡେନ ଫେଜ୍ 1 B1ର ଇଏ ହେଉଛି ଘର। ଇଏ ହେଉଛି ଶରତ ମିଶ୍ରଙ୍କ ଘର, ଯିଏ ସେକ୍ରେଟେରିଏଟ୍ରେ କାର୍ଯ୍ୟ କରନ୍ତି। ଘରେ କେହି ନଥିଲେ, ନଥିବାର ସୁଯୋଗ ନେଇ ଯେଉଁମାନେ ଆସିଛନ୍ତି ଲୁଟେରା, ଇଏ ହେଉଛି ସେଇ ଗ୍ରୀଲ୍, ଯେଉଁ ଗ୍ରୀଲ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟିଛନ୍ତି। କାଟିବା ସହିତ ଘର ଭିତରେ ଏଣ୍ଟ୍ରି ମାରିଛନ୍ତି। ଘର ଭିତରେ ଏଣ୍ଟ୍ରି ମାରିବା ପରେ ସେମାନେ ଘର ଭିତରେ ଥିବା ଗୋଟିଏ ଯେଉଁ ଆଲମିରା, ସେ ଆଲମିରାକୁ ମଧ୍ୟ ଗଡରେଜ ଆଲମିରାକୁ ଭାଙ୍ଗିଛନ୍ତି, ତାଡ଼ି ଦେଇଛନ୍ତି। ତାଡ଼ି ଦେବା ପରେ ଏ ଆଲମିରାରେ ଥିବା ପ୍ରାୟ ଲକ୍ଷାଧିକ ଟଙ୍କାର ସୁନାଗହଣା ଏବଂ ଟଙ୍କା ଲୁଟି ନେଇଛନ୍ତି। ଏଥିରେ ଯେଉଁ ରହିଥିଲା 10 ଲକ୍ଷ ଟଙ୍କାର ସୁନାଗହଣା ଥିଲା ବୋଲି ଯାହା ଘର ମାଲିକ କହିଛନ୍ତି। ତାହା ପୁଣି ରାତିରେ ନୁହେଁ, ଦିନ 4ଟା 30ରୁ 50 ମିନିଟ୍ ଭିତରେ ଏଭଳି ଏକ ଲୁଟ୍ ଘଟଣା ହେଇଛି। ସିଧାସଳଖ ଯିବା, ଯିଏ ପ୍ରଥମେ ଏ ଘରେ ଦେଖିଲେ ଯେ ତାଙ୍କ ପୁଅ ବାହାରକୁ ଯାଇଥିଲେ ଖେଳିବାକୁ, ଘରେ ତାଲା ପଡ଼ିଥିଲା, ଫେରିବା ପରେ ସେ ଦେଖିଛନ୍ତି। କ'ଣ ଦେଖିଲେ ଆପଣ, କେତେବେଳେ ଜାଣିଲେ ଏବଂ ଆପଣଙ୍କ ନାଁ କ'ଣ?
ତପନଗୀତ ମିଶ୍ର ମୋ ନାମ। ମୁଁ ଯାଇଥିଲି, ମାନେ ମୋ ବାପା ମାମା ଗଲେ 12ଟାରେ, ମୁଁ ଆସି ମାନେ ଫାଦର ଏକ୍ସପାୟାର୍ଡ଼ ତାଙ୍କର କରିଯାଇଥିଲେ, ତେଣୁ ସେ ପୁରୀ ଯାଇଥିଲେ କାମରେ।
କୁଆଡ଼େ ଗଲେ ବାପା? ଅଜା ଆପଣଙ୍କର ଜେଜେ।
ହଁ, ଯେ ମାନେ ଅଜା ଏକ୍ସପାୟାର୍ଡ଼ କରିଯାଇଥିଲେ, ସେଥିପାଇଁ ସେମାନେ ପୁରୀ ଯାଇଥିଲେ କାମ ସାରିବା ପାଇଁ। କାମ ସାରିକି ଯେତେବେଳେ ଆସିଥିଲେ, ମାନେ ଆସିନଥିଲେ ତ ସେମାନେ ଆସୁଥିଲେ, ମୁଁ ଯାଇଥିଲି ମୋ ପାଖ ଘର ଆଣ୍ଟି, ମାନେ 1:30 ଯାଏଁ ମୁଁ ଘରେ ଥିଲି। ତାପରେ ପାଖ ଘର ଆଣ୍ଟିକୁ ଯାଇଥିଲି 2ଟା ବେଳେ ଖାଇବାକୁ। ଯେତେବେଳେ ଖାଇକି ଯେତେବେଳେ ମୁଁ ରିଟର୍ଣ୍ଣ କରୁଥିଲି, ସେ ଆଣ୍ଟି ଡାକିଲେ କି ଯେ ଯାଆନି, ଆଉ ଖରା ହେଉଛି, ଆମ ଘରେ ଏସିରେ ଶୋଇପଡ଼। ଶୋଇକି ମୁଁ 3ଟା 3:30 ବେଳେ ଆସିଲି, ଦେଖିଲି ଆମ ବାହାରେ ସବୁ ଫ୍ରଣ୍ଟ ଗେଟ୍ ସବୁ ପଡ଼ିଥିଲା ତାଲା। ମୁଁ ଆଉ ଏତେ ନଜର, ମାନେ ମୁଁ ଆଉ କାହିଁ ପଛପଟକୁ ଯିବି, ମୁଁ ଏତେ ନଜର କରିନଥିଲି। ତେଣୁ ମୁଁ ଖେଳିବାକୁ ଗଲି। 4ଟାରେ ଗଲି ଖେଳିବାକୁ। 4ଟାରେ ଯେତେବେଳେ ଆସିଲି, 5ଟା, 5:30, 5:45ରେ ମୁଁ ଦେଖିଲି ଯେ ମାନେ ଫ୍ରଣ୍ଟ ଗେଟ୍ ଖୋଲିକି ସେକେଣ୍ଡ ଗେଟ୍ ଖୋଲିଲା ବେଳକୁ ଭିତର ପଟୁ ଲକ୍ ହେଇଯାଇଛି। ତେଣୁ ମୋତେ ଗୋଟେ ଫ୍ୟାନ୍ ସାଉଣ୍ଡ ହେଲା, ମାନେ ଫ୍ୟାନ୍ର ସାଉଣ୍ଡ ହେଲା। ତାପରେ ମୁଁ ଯେଉଁ ଘରେ ଥିଲି, ମାନେ ଯେଉଁ ଆଣ୍ଟିଙ୍କ ଘରେ ଥିଲି, ସେ ଆଣ୍ଟିକି ଡାକିଲି। ଆଣ୍ଟି କହିଲେ ସେପଟ ଦାଣ୍ଡ ପଟ ଗେଟ୍ର ଚାବିଟା ରିକଭରି କରିବାକୁ। ରିକଭରି କଲାବେଳକୁ ମୋତେ ନଜର ଆସିଲା ଯେ ଆମର ରୁମ୍ର କବାଟ ତଡ଼ା ହେଇଛି ଆଉ ଆଲମିରାରୁ ସବୁ ଜିନିଷପତ୍ର ତଳେ ପଡ଼ିଛି, ଆଉ ସେମାନେ କିଛି ଉପରକୁ ବି ଯାଇଛନ୍ତି, କବାଟ ତାଡ଼ିକି ପୁରା ଉପରକୁ ଯାଇଛନ୍ତି, ଉପରେ ବି କିଛି ଲୁଟ୍ କରିଛନ୍ତି। ଆଉ ତାପରେ ଆମକୁ ଆମେ କିଛି ଇମାଜିନ୍ କରିପାରିଲୁନି।
ତାପରେ ଆପଣ କ'ଣ କଲେ?
ତାପରେ ଯେଉଁମାନେ ପାଖ ଘର ଲୋକ, ସେମାନେ ଚାରିପଟ ଯାକ ବୁଲିଲେ, ଦେଖିଲେ କି ଯେ ଗ୍ୟାସ୍ କଟରରେ କଟା ହେଇଛି, ପୁରା ଗ୍ରିଲ୍ଟା କଟା ହେଇଛି, ସେମାନେ ଏଇପଟେ ଏଣ୍ଟ୍ରି ମାରିଛନ୍ତି। ଆଉ ସିସିଟିଭି କଲ୍ ସେପଟୁ ସେମାନେ ଡେଇଁକି ଯେଉଁ ଆସିଛନ୍ତି, ସିସିଟିଭିରେ ପୁରା ଚିତ୍ର, ପୁରା ପିକ୍ଚର, ତାର ଦାଢ଼ି, ଫେନ୍ସ କଟ୍, ଚୁଟି, ଚେକ୍ ସାର୍ଟ ସବୁ ତାର କଏଲ୍ ହେଇଯାଇଛି ସିସିଟିଭିରେ।
କେତେ ଜଣ ଥିଲେ?
3 ଜଣ, 2 ଜଣ ଘର ଭିତରେ, ମାନେ ଜଣେ ଦେଖୁଥିଲା କିଏ ଯିବା ଆସିବା କରୁଛି, ଆଉ ଜଣେ ପୁରା ବାହାରେ ବୁଲୁଥିଲା, ଆଉ ଜଣେ ଗ୍ୟାସ୍ କଟରରେ କାଟୁଥିଲା। ଏଠି ସିସିଟିଭିରେ ପୁରା କଏଲ୍ ହେଇଛି।
ନିଶ୍ଚିତ ଭାବରେ ପୋଲିସ ସିସିଟିଭିକୁ ବର୍ତ୍ତମାନ ଆଧାର କରି କରୁଛି, ତଦନ୍ତ କରୁଛି ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଦେଇଛି। ଗତକାଲି ଦିନ ଦ୍ୱିପହରେ ଯଦି ଏଭଳି ଘଟଣା ଘଟିବ, ତାହେଲେ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ପୋଲିସ ବାରମ୍ବାର ବିଭିନ୍ନ ସ୍ଥାନରେ ଚଢ଼ଉ କରି ବିଭିନ୍ନ ଗ୍ୟାଙ୍ଗକୁ ଧରୁଛି, କିନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ଗ୍ୟାଙ୍ଗ ତିଆରି ହେଉଛନ୍ତି, ଲୁଟତରାଜ କରୁଛନ୍ତି। ଆପଣ କୁଆଡ଼େ ଯାଇଥିଲେ?
ମୋ ଫାଦର ଏକ୍ସପାୟାର୍ଡ଼ କରିଯାଇଥିଲେ, ମୁଁ ଯାଇଥିଲି କାମରେ ତାଙ୍କର।
ଆପଣ କ'ଣ ରାତିରେ ସେଠି ରହୁଥିଲେ ନା ନାହିଁ?
ନାଇଁ, ମୁଁ ସବୁଦିନ ଯାଏ ଫେରେ, ସବୁଦିନ 7ଟା 8ଟା ଭିତରେ ଫେରି ଆସେ।
ଆଉ ପୁଅ ରହିଥିଲା ଘରେ?
ଫାଦର ମଲେ ଶନିବାର ଦିନ ମୁଁ ହୋଲ୍ ଡେ ନାହିଁ ଘରେ, ମାନେ ସକାଳୁ ପୁରା ଗଲୁ ଯେ ଆମେ ଫେରିଲୁ 10:30 ରାତିକି, ସେଦିନ କିଛି ହେଲାନି। ରବିବାର ବି ମୁଁ ଯାଇଛି, ସେଦିନ କିଛି ହେଲାନି। ସୋମବାର ମୁଁ ଦିନ 12ଟାରେ ଘରୁ ବାହାରିକିରି ଯାଇଛି, ପୂଜାପୂଜି ସାରିକିରି ମୋର ଦିନ 12ଟାରେ ମୁଁ ଯିବି ଯିବିନି ହେଇକିରି ମଦର ଯେମିତି କାନ୍ଦିଲେ, ମନ ବ୍ୟସ୍ତ କଲେ, ଆସିବୁନି? ମୁଁ କହିଲି ହଁ ହଉ। ବାହାରିକିରି 12ଟାରେ ମୁଁ ଗଲି, ଛୁଆକୁ ଖାଇବାକୁ ଦେଲି, ସେ ଆଣ୍ଟି ପାଖ ଘର ଇଏକୁ ମୁଁ କହିଲି, ବବି ମୁଁ ଯାଉଛି, ପୁଅଟାକୁ ଟିକେ ଲକ୍ଷ୍ୟ କରିଥିବ, ଘରକୁ ଟିକେ ଲକ୍ଷ୍ୟ। ଏଇ ଯେଉଁ ଛୁଆ ବି ନେଇକି ଆସିଥିଲା, ତାକୁ ବି କହିକି ଯାଇଥିଲି। ମୁଁ କହିଲି, ନିରୁରେ ଟିକେ ଘରକୁ ଲକ୍ଷ୍ୟ କରିଥିବୁ। ସିଏ ବି ହଁ ଆଣ୍ଟି। ସିଏ ସମସ୍ତେ ଆଗ ପଟ ତାଲା ପଡ଼ିଛି, ସେ ଘର ଆଗକୁ ଲକ୍ଷ୍ୟ କରୁଛି।
କ'ଣ କ'ଣ ଆପଣଙ୍କର ଯାଇଛି ଏଥିରୁ? କେତେ ଟଙ୍କା
ମୋର 5 ହଳ କାନର, 3ଟା ସୁନା ଚେନ୍। ବେଶୀ ମୋର ଦୁଃଖ, ମୋ ମା ଚେନ୍ ମୋତେ ଦେଇଥିଲା, ମୋ ମା ଚେନ୍ଟା ନେଇକି, କାନର ଚେନ୍ ନେଇଗଲା, ମୋତେ ସେଇଟା ବେଶୀ ଦୁଃଖ ଲାଗୁଛି।
କେତେ ଟଙ୍କାର ହବ ଗହଣା?
ଗହଣା ସାରେ ମୋର 5-6 ଲକ୍ଷ ଟଙ୍କା ହେବ ଆଉ। ମୁଁ ଟଙ୍କା 4-5 ହଜାର ଟଙ୍କା, ବେଶୀ ଟଙ୍କା ମୁଁ ରଖିନଥିଲି।
ଆଉ ଟଙ୍କା କିଛି ନେଇଛନ୍ତି? କ୍ୟାସ୍ ବେଶୀ ଟଙ୍କା ରଖିନଥିଲେ।
ଟଙ୍କା ମୁଁ ଟ୍ୟୁସନ୍ ଦରମା ଦେବା ପାଇଁ ହିଁ ରଖିଥିଲି ପୁଅର।
ପୋଲିସକୁ ଖବର ଦେଲେ?
ସାଙ୍ଗେ ସାଙ୍ଗେ ମୁଁ ସେଇ ବାଟରୁ PCR ଭ୍ୟାନ୍କୁ ଫୋନ୍ କରିଥିଲି, ସାର୍ ଆସିଛନ୍ତି, କିନ୍ତୁ ଆକ୍ସନ୍ କ'ଣ ନେବେ ସେଇଟା ସାର୍ ଜାଣିଥିବେ, ମୁଁ କହିପାରିବିନି।
ଆପଣଙ୍କୁ କିଏ ନଜର କରୁଥିଲା? ଆପଣ ଘରେ ରହୁନଥିଲେ?
ହଁ, ମୋତେ ଇଏ ନଜର ହିଁ କରିବା ଲୋକ ହିଁ ବସିଛି। ମୁଁ ଯାହା ଗେସ୍ କରୁଛି, ମାସେ ହେଲାଣି ଇଏ ମୋତେ ଫଲୋଅପ୍ କରିଛି, ନହେଲେ ଏମିତି କାହିଁ ହଠାତ୍ ପଶିଲା ସେ? ତାପରେ ଇଏ ଘର ଖୋଲା ଅଛି, ରୋଷେଇ ଘର ଝରକା ଖୋଲା ଅଛି, ତ ମୁଁ ତ ଫେରେ ଆଉ ଭେଣ୍ଟିଲେସନ୍ ପାଇଁ ମୁଁ ଖୋଲାଖୋଲି କରିକିରି ରଖିଛି। ମୋ ଛୁଆ ଘରେ ଅଛି। ଆଜି ମୋ ଛୁଆ ଯଦି ଘରେ ଥାନ୍ତା, ସେ କ'ଣ କରିଥାନ୍ତା? ତା ମାନେ ସେ ଟାର୍ଗେଟ୍ କରି ଆସିଛି ସେଇ ଘର କାଟିବ ବୋଲି ହୟତ ସେଇ ନିଶ୍ଚିତ।
ଯିଏ ଜାଣିଛନ୍ତି ଏ ବିଷୟରେ ଆପଣଙ୍କ ଘରେ, ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି?
ମୁଁ ତ ସେମିତି ସନ୍ଦେହ କରେ, ଏଇ ହୟତ ମୋ ଯିବା ବିଷୟ ଆରି ଭିତରେ ସବୁ କିଏ ବସ୍ତି ଫସ୍ତିର ମାର୍କ କରୁଥିବେ।
ନିଶ୍ଚିତ ଭାବରେ ଏ ହେଉଛି ଯିଏ ରହିଛନ୍ତି ଘର ମାଲିକ, ତାଙ୍କର ପ୍ରତିକ୍ରିୟା। ଦିନ ଦ୍ୱିପହରେ ଅର୍ଥାତ୍ 4ଟା 50 ମିନିଟ୍ରେ ଏ ଘଟଣା ଘଟିଛି ଏବଂ 20 ମିନିଟ୍ ଭିତରେ ଘର ଭିତରୁ ସମ୍ପୂର୍ଣ୍ଣ ଲଣ୍ଡା କରି ଲୁଟେରାମାନେ ଲୁଟ୍ କରି ନେଇଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।